ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ମହିଧରପୁର ଗ୍ରାମର ବାଇଧର ବେହେରାଙ୍କ ଝିଅ ସସ୍ମିତାରାଣୀ ବେହେରା ଢେଙ୍କାନାଳ ଝାରବେଡ଼ା ନିବାସୀ ନାରାୟଣ ସାହୁଙ୍କ ବଡ଼ ପୁଅ ସୁଧୀର ସାହୁଙ୍କୁ ଗତ ମାର୍ଚ୍ଚ 2023ରେ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ବିବାହର 4 ଦିନ ତଥା ଚତୁର୍ଥ ଦିନଠାରୁ ସ୍ମିତାରାଣୀଙ୍କ ଉପରେ ନିର୍ଯାତନା ଆରମ୍ଭ ହୋଇଥିଲା। ଏ ବିଷୟରେ ସସ୍ମିତାରାଣୀ ସ୍ୱାମୀ ସୁଧୀରଙ୍କୁ କହିଥିଲେ। 4 ଦିନରୁ ଆରମ୍ଭ ହୋଇଥିବା ଏହି ନିର୍ଯାତନା ଧୀରେ ଧୀରେ ବଢ଼ିବା ସହ ଏଥିରେ ଶାଶୁଘର ପରିବାର ସମସ୍ତେ ସାମିଲ ହୋଇ ଖାଇବାକୁ ନ ଦେଇ ନିର୍ଯାତନା ଦେବା ସହ ମାଡ଼ ମାରିଥିଲେ। ସମୟକ୍ରମେ ସ୍ମିତାରାଣୀ ଗର୍ଭବତୀ ହେଲେ। ମେଡିକାଲର ସୁବିଧା ନ ପାଇବାରୁ ସେ ବାପଘରକୁ ଗଲା ପରେ ମଧ୍ୟ ଶାଶୁଘର ଲୋକେ ଗର୍ଭକୁ ନଷ୍ଟ କରିବାକୁ ବାଧ୍ୟ କଲେ। ସେ ଯାହା ହେଉ, କିଛି ଦିନ ପରେ ସ୍ମିତାରାଣୀ ମେଡିକାଲରେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, 11 ଦିନ ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ମେଡିକାଲରୁ ସ୍ମିତାରାଣୀ ଶାଶୁଘରକୁ ଯିବା ପରେ ଯୌତୁକ ଆଣିବାକୁ କହି ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଏହାର 3 ମାସ ପରେ ସ୍ମିତାରାଣୀ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବେ। ଜାଣିବା ପରେ ସେ ବାଲିମି ଥାନାରେ ଅଭିଯୋଗ କରିଥିଲେ। ନ୍ୟାୟ ନ ପାଇବାରୁ ଢେଙ୍କାନାଳ ଏସ୍ପିକୁ ମଧ୍ୟ ଅଭିଯୋଗ କରିଥିଲେ। ସୁଫଳ ନ ମିଳିବାରୁ ଶେଷରେ ନିରାଶ ହୋଇ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ନ୍ୟାୟ ଭିକ୍ଷା ପାଇଁ ଆସିଛନ୍ତି ବୋଲି ସ୍ମିତାରାଣୀ କହିଛନ୍ତି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।